ସମ୍ବଲପୁର ମହମ୍ମଦପୁରରେ ବ୍ୟାପିଲା ଝାଡ଼ାବାନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆକ୍ରାନ୍ତ ହେଲେଣି। ଗତ 13 ତାରିଖରୁ ବ୍ୟାପୁଛି ଝାଡ଼ାବାନ୍ତି। ଭୀମସାରର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ନମୁନା ସଂଗ୍ରହ କରିଥିଲେ। ଆଜି ପୁଣି 5 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଗୁରୁତର ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ବର୍ତ୍ତମାନ ସମୟରେ କେତେ ଜଣଙ୍କୁ ଏହା ବ୍ୟାପିଲାଣି ଝାଡ଼ାବାନ୍ତି ଏବଂ ଡାକ୍ତରୀ ଟିମ୍ ପହଞ୍ଚିବା ପରେ ପ୍ରାଥମିକ ଭାବରେ ସେମାନେ କ'ଣ ସବୁ ନମୁନା ସଂଗ୍ରହ କରିଛନ୍ତି ପରୀକ୍ଷା ପାଇଁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି କହିବା କି ଏ ଯୋଉ ଡାକ୍ତର ଟିମ୍ କଥା ଆମେ ଦେଖୁଛୁ, ଏମାନଙ୍କର ବିଶେଷ କରି ୱାଟରକୁ ଦେଖୁଛନ୍ତି, ଜଳ ନମୁନା ଏମାନେ କଲେକ୍ଟ କରୁଛନ୍ତି। ଏବଂ ପ୍ରକୃତରେ ଆମେ ଆଗରୁ ମଧ୍ୟ ଦେଖିଥିଲେ, ହୀରାକୁଦର ଏହି ସ୍ଥାନ ମାନଙ୍କରେ ଜଳ ପାଇଁ ହିଁ ଏଭଳି ଘଟଣା ଘଟିଥାଏ ଏବଂ ବିଶେଷ କରି ଝାଡ଼ାବାନ୍ତି, ଡାଇରିଆ ଦେଖାଦେଇଥାଏ। କିନ୍ତୁ ବର୍ତ୍ତମାନ ସମୟ ଆମେ ଯଦି ଦେଖିବା, ଗତକାଲି ପୁଣି ଥରେ ଯୋଉ ଖବର ଆସିଥିଲା କି 5 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିଲେ। ଏବଂ ବଡ଼ କଥା ହଉଛି ଯେ ଏମାନଙ୍କୁ ଯୋଉ ଭୀମସାର ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲେ, ତାଙ୍କୁ ମେଡିକାଲ ଆଣିଥିଲେ। ଏବଂ ବିଶେଷ କରି ଆଉ ବଡ଼ କଥା ହେଲା ୟା ଭିତରେ ଯେ ସମସ୍ତଙ୍କୁ କିଭଳି ଭାବରେ ମେଡିକାଲକୁ ନିଆଯିବ, ଯେଉଁଭଳି ଭାବରେ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଉଛି, ଆପଣ ତାର ଭିଜୁଆଲ ଆମେ ଦେଖାଉছি। ବଡ଼ କଥା ହଉଛି କିଭଳି ଭାବରେ ଲୋକେ ଘରେ ନ ରୁହନ୍ତୁ ଏବଂ ସମସ୍ତେ ମେଡିକାଲ କମ ସେ କମ ଯାଆନ୍ତୁ। କାରଣ ଗତ 13 ତାରିଖର ଘଟଣା, 13 ତାରିଖରୁ ଲଗାତାର ଆଜି ପର୍ଯ୍ୟନ୍ତ ପାଖାପାଖି 40 ଜଣରୁ ଅଧିକକୁ ଆକ୍ରାନ୍ତ ହୋଇସାରିଛି। ତେବେ କିଭଳି ଭାବରେ, ଏବଂ ବଡ଼ କଥା ହଉଛି ବିଜୟଲକ୍ଷ୍ମୀ, ଯେ ଜଣଙ୍କର ଏଥିରେ ମୃତ୍ୟୁ ହେଇଛି। ତେଣୁ ଗାଁ ଲୋକେ କଣ କରୁଛନ୍ତି? ଲୋକାଲ ମେଡିସିନ ଆଣି ଖାଉଛନ୍ତି ଏବଂ ସେମାନେ ମେଡିକାଲକୁ ଯାଉନାହାନ୍ତି। ତେଣୁ ବର୍ତ୍ତମାନ ସମସ୍ତେ ଚିକିତ୍ସାର ପାଇଁ, ଡାକ୍ତରୀ ଟିମ୍ ପାଇଁ ଏକ ଯେ କିଭଳି ଭାବରେ ସମସ୍ତେ ମେଡିକାଲ ଯିବେ। ଏବଂ ଏଇ ଗ୍ରାମରେ ଆମେ ଆଗରୁ ମଧ୍ୟ ଯେଭଳି ଭାବରେ ମୁଁ କହୁଥିଲି କି ଏ ଗ୍ରାମରେ ଆଗରୁ ମଧ୍ୟ ହେଇଛି, ଝାଡ଼ାବାନ୍ତି ହେଇଛି, ଡାଇରିଆ ହେଇଛି। ଏବଂ ଏ ଲୋକମାନେ କିଭଳି ଭାବରେ ଜାଣିପାରିବେ ଏବଂ ଝାଡ଼ାବାନ୍ତି ହେଲା ପରେ ମେଡିକାଲକୁ ଯିବେ, ତାହା ବର୍ତ୍ତମାନ ମେଡିକାଲ ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ଏବେ ପୁଣି ଥରେ କୁହାଯାଉଛି, ଯେହେତୁ 39 ଜଣ ଆକ୍ରାନ୍ତ ହେଲେଣି, ଲଗାତାର ଭାବରେ ଦେଖାଯାଉଛି ସେମାନଙ୍କଠାରେ ସେ ଝାଡ଼ାବାନ୍ତି ହେଉଛି ଏବଂ ଆହୁରି ମଧ୍ୟ ଏହି ସଂଖ୍ୟା ବ୍ୟାପୁଛି, ତେଣୁକରି ଡାକ୍ତରୀ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ହୁଏତ ସେମାନଙ୍କ ଭିତରେ ଆହୁରି କିଛି ସଚେତନତା ସେମାନେ ସୃଷ୍ଟି କରିପାରନ୍ତି ଏବଂ କ'ଣ ସେମାନେ ପ୍ରକୃତରେ ଖାଉଛନ୍ତି, କେମିତି କିଭଳି ପାଣି ପିଉଛନ୍ତି, ଦୂଷିତ ପାଣି ପିଉଛନ୍ତି କି, ଏସବୁକୁ ନେଇକି ମଧ୍ୟ ସେମାନେ ପରୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।